ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ୍ ହେବ। ଆସ, ଆଜି ଆମେ ନମ୍ବର କନଭର୍ସନ୍ ମାନେ ବାଇନାରୀ ନମ୍ବରକୁ ଡେସିମାଲ ନମ୍ବରରେ କେମିତି କନଭର୍ଟ କରିବା ଆଉ ଡେସିମାଲ ନମ୍ବରକୁ କେମିତି ବାଇନାରୀ ନମ୍ବରରେ କନଭର୍ଟ କରିବା ତା ବିଷୟରେ ଜାଣିବା। ତା ପୂର୍ବରୁ ବାଇନାରୀ ନମ୍ବର କ'ଣ, ଡେସିମାଲ ନମ୍ବର କ'ଣ, ସେ ବିଷୟରେ ମଧ୍ୟ ଜାଣିନେବା। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ, କାହିଁକି ନା ଏଥିରୁ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ପ୍ରଥମେ ଆମେ ଡେସିମାଲ ନମ୍ବର କ'ଣ ତାହା ଦେଖିନେବା। ଡେସିମାଲ ନମ୍ବରରେ ଆମେ ଯେଉଁ ଡିଜିଟ୍ ଗୁଡ଼ାକ ୟୁଜ୍ କରିଥାଏ, ସେଇଟା ହେଉଛି 10ଟା ଡିଜିଟ୍। କ'ଣ ସେ ସବୁ ଡିଜିଟ୍? 0, 1, 2, 3, 4, 5, 6, 7, 8 ଆଉ 9। ଏଇ 10ଟା ଡିଜିଟ୍ ଆମେ ୟୁଜ୍ କରିଥାଏ ଡେସିମାଲ ନମ୍ବରରେ। ଆମେ ଯେତେ ସବୁ ସଂଖ୍ୟା ଲେଖୁଛେ, ମନେକର ଆମେ ଲେଖିବା 476। ଦେଖ, ଏଥିରେ ଡିଜିଟ୍ କ'ଣ ସବୁ ୟୁଜ୍ ହେଇଛି? 4, 7 ଆଉ 6। ସେସବୁ 0ରୁ ଆରମ୍ଭ କରି 9 ଭିତରେ ଯେଉଁ ଡିଜିଟ୍, ସେଇ ଡିଜିଟ୍ ଭିତରେ ନା। ତେଣୁକରି ଏଗୁଡ଼ା ସବୁ ଡେସିମାଲ ନମ୍ବର। ଆମେ ନୀତିଦିନ ଡେସିମାଲ ନମ୍ବର ହିଁ ୟୁଜ୍ କରିଥାଏ। ତାହେଲେ ବାଇନାରୀ ନମ୍ବର କ'ଣ? ବାଇନାରୀ ନମ୍ବର ଆମେ ଯେମିତି ନୀତିଦିନ ୟୁଜ୍ କରିଥାଏ ଡେସିମାଲ ନମ୍ବର, ସେମିତି ବାଇନାରୀ ନମ୍ବର କମ୍ପ୍ୟୁଟର ହିଁ ୟୁଜ୍ କରିଥାଏ କାଲକୁଲେସନ କରିବା ପାଇଁ, ଡାଟା ଷ୍ଟୋର କରିବା ପାଇଁ। ତାହେଲେ ବାଇନାରୀ ନମ୍ବର କ'ଣ? ସେଥିରେ କେତେଟା ଡିଜିଟ୍? ବାଇ ମାନେ ଦୁଇ। ତାହେଲେ ଦୁଇଟା ଡିଜିଟ୍। କ'ଣ ସିଏ? 0 ଆଉ 1। କମ୍ପ୍ୟୁଟରରେ 0 କହିଲେ ଅଫ୍କୁ ବୁଝାଏ ଆଉ 1 କହିଲେ ଅନ୍କୁ ବୁଝାଏ। ମନେକର ତୁମେ କହିବ 1001, ଏଇଟା ଗୋଟେ ବାଇନାରୀ ନମ୍ବର, କାହିଁକି ନା ଆମେ ଦୁଇଟା ଅଙ୍କ ହିଁ ବ୍ୟବହାର କରିଛେ। ବୁଝିହେଲା ନା? ତାହେଲେ ଆମେ ଦେଖିବା କେମିତି ଡେସିମାଲକୁ ବାଇନାରୀ ନମ୍ବରରେ କନଭର୍ଟ କରିବା ଆଉ ବାଇନାରୀ ନମ୍ବରକୁ ଡେସିମାଲ ନମ୍ବରରେ କନଭର୍ଟ କରିବା। ଏଇଟା ତ ଆଜିର ଟପିକ ନା। ଦେଖ, ମନେକର ଆମର ଡେସିମାଲ ନମ୍ବର ଦେଇଛି 9, ତାକୁ କେମିତି ଆମେ ବାଇନାରୀ ନମ୍ବରରେ କନଭର୍ଟ କରିବା ମନେ ରଖିନବ। ଦେଖ, ନ ଲେଖିଲେ ଆମେ ତାକୁ 2ରେ ହରି ଚାଲିବା। 2ରେ ହରିଲେ କ'ଣ ହବ ନା 2 ଚଉ 8 ହବ। ତାହେଲେ 9ରୁ 8 ଫେଡ଼ିଲେ କେତେ ହବ? ମନେ ମନେ ଫେଡ଼ି ନେବ। 9ରୁ 8 ଗଲେ 1। ତାହେଲେ ରିମାଇଣ୍ଡର ଗୁଡ଼ାକ ଏଠି ଲେଖିବ। ଏଠି ସବୁ ରିମାଇଣ୍ଡର ଗୁଡ଼ା ଲେଖିବ। ବୁଝିହେଲା ନା? ମାନେ ଭାଗ ଶେଷ। ତାପରେ ଏଇ ଯୋଉ 4 କି ପୁଣି ଆମେ 2ରେ ହରିବା। 2 ଦୁଣେ 4। ତାହେଲେ ଏଇ 4ରୁ 4 ଫେଡ଼ିଦେଲେ କ'ଣ ହବ? 2 ଦୁଣେ ଯୋଉ 4 ହେଲା, ଭାଗ ଶେଷ ବଳିବ 0 ନାଇଁ? ତାପରେ ପୁଣି କ'ଣ କରିବା ନା ଏଇ 2କୁ ପୁଣି ଆମେ 2ରେ ହରିବା। 2 କେ 2। ତାମାନେ ଏଇ 2ରୁ 2 କେ ଯୋଉ 2 ହେଲା, ତାକୁ ଫେଡ଼ିଦେଲେ 0 ହବ। ଆମର କାମ ସରିଗଲା। ତାହେଲେ ବାଇନାରୀ ନମ୍ବର କ'ଣ ହବ ଯିଏକି ଇକ୍ୱିଭାଲେଣ୍ଟ, 9ର ଇକ୍ୱିଭାଲେଣ୍ଟ? ମାନେ ଡେସିମାଲ ନମ୍ବର ଯଦି 9 କହୁଛେ, ତାହେଲେ ତା ପାଇଁ ଆମେ ବାଇନାରୀ ନମ୍ବର କ'ଣ କହିପାରିବା? କ'ଣ କହିପାରିବା? ଏଇଠୁ ହିଁ ଆରମ୍ଭ କରିବ, ଏଇଠୁ ଆରମ୍ଭ କରି ଉପରକୁ ଯିବ। ତାହେଲେ 1001, 1001 ବାଇନାରୀ ନମ୍ବରଟା ହେଉଛି ଡେସିମାଲ ନମ୍ବର 9 ସହିତ ସମାନ। ବୁଝିହେଲା ନା? ଆମେ ତାକୁ ଯୋଉ ଡେସିମାଲ ନମ୍ବର ଦେଇଥିବ, ତାକୁ ବାରମ୍ବାର 2ରେ ହରି ଚାଲିବା ଆଉ ରିମାଇଣ୍ଡର ଗୁଡାକ ଲେଖିବା। ତାପରେ ଏମିତି ହିଁ ଦେଖିବା ଆମର ଉତ୍ତର ଆସିଯିବ। ତାହେଲେ ବର୍ତ୍ତମାନ ଆସ ଆମେ ଦେଖିବା କେମିତି ବାଇନାରୀ ନମ୍ବରକୁ ଡେସିମାଲରେ କନଭର୍ଟ କରିବା। ଦେଖ, ଏଠି ବାଇନାରୀ ନମ୍ବର ଦେଇଛି, ଡିଜିଟ୍ ସବୁ 0 ଆଉ 1 ୟୁଜ୍ ହେଇଛି ନା, ତେଣୁ ଏଇଟା ବାଇନାରୀ ନମ୍ବର। ପଚାରିଛି ତାର ଡେସିମାଲ ଇକ୍ୱିଭାଲେଣ୍ଟ କ'ଣ, ମାନେ ତାକୁ ଡେସିମାଲ ନମ୍ବର କଲେ କ'ଣ ହବ, କେମିତି ଆମେ କରିବା। 1011 ଥିଲା, ଆମେ ଏକକ ଆଡ଼ୁ ଆରମ୍ଭ କରିବା, ତାପରେ ଦଶକ, ତାପରେ ଶତକ, ତାପରେ ହଜାର ଘରକୁ ଯିବା। ତାହେଲେ କେମିତି କନଭର୍ଟ କରିବା? ଦେଖ, ଏଇଟା ହେଉଛି ବାଇନାରୀ ନମ୍ବର, ତାକୁ ଆମେ ଡେସିମାଲ କଲେ ଏଇ ଯୋଉ ଏକ ଘରେ 1 ଥିଲା, ତାକୁ ଗୁଣିବା 2 ଟୁ the power 0 ହେଲା, ପ୍ଲସ୍ ତାପରେ ଦଶ ଘରେ ଯୋଉ 1 ଅଛି, ତାକୁ ଗୁଣିବା 2 ଟୁ the power 1ରେ। ଘାତ ଦେଖୁଛ ବଢୁଛି। 2 ଟୁ the 0ରେ ଗୁଣିଲେ, ତାପରେ 2 ଟୁ the 1ରେ ଗୁଣିବା, ତାପରେ 2 ଟୁ the 2ରେ ଗୁଣିବା, ତାପରେ 2 ଟୁ the 3ରେ ଗୁଣିବା। ଯୁକ୍ତ ଏଇ ଶତକ ଘରେ କ'ଣ ଥିଲା? 0, ତାକୁ ଗୁଣିବା 2 ଟୁ the 2ରେ। ଘାତ ଟିକେ ବଢିଗଲା, 1 ଠାରୁ ଏଠି 2 ଟିକେ ବଢିଯାଇଛି। ପ୍ଲସ୍ ଏଇ ଯୋଉ ହଜାର ଘର କେତେ ଅଛି? 1 ଅଛି, ତାକୁ ଗୁଣିବା 1 into 2 to the 3। ବୁଝିହେଲା ନା? ତାହେଲେ କେତେ ହବ? 2 ଟୁ the 0 କେତେ? 1। 1କୁ 1ରେ ଗୁଣିଲେ 1 ହେଲା, ପ୍ଲସ୍ 2 ଟୁ the 1 କେତେ? 2। ତାକୁ 1ରେ ଗୁଣିବା, ମାନେ 2କୁ 1ରେ ଗୁଣିଲେ କେତେ ହବ? 2। ପ୍ଲସ୍ 0କୁ ଯୋଉଥିରେ ବି ଗୁଣିବା କ'ଣ ହବ? 0 ହବ। ତେଣୁ ଲେଖିବା ବି ଦରକାର ନାହିଁ, ଯଦି ଲେଖୁଛ 0 ଲେଖ। ପ୍ଲସ୍ 2 2 3 ମାନେ କେତେ? 8। 8କୁ 1ରେ ଗୁଣିଲେ 8 ହେଲା। ତାହେଲେ ତ ସବୁ ମିଶିଗଲେ କେତେ ହଉଛି? 1, 2, 3 ଆଉ 8 କେତେ ହେଲା? 11। ତାହେଲେ ଆମର ଏଇ ଅପସନଟା ହିଁ ଠିକ। ଜାଣିପାରିଲ ନା କେମିତି ବାଇନାରୀ ନମ୍ବରକୁ ଆମେ ଡେସିମାଲ କରିବା? ଆମେ ଏକକ ଆଡ଼ୁ ଆରମ୍ଭ କରିବା ଆଉ ଟିକେ ଟିକେ ବାଁକୁ ହିଁ ଆସିବା। ନାଇଁ, ଯଦି ତୁମେ କରିବାକୁ ଚାହୁଁଛ, ପ୍ରଥମେ ଗଣିଦେବ କେତେଟା ଅଙ୍କ? ଚାରିଟା ଅଙ୍କ। ତାହେଲେ ଏଇପଟୁ ଯଦି ଆରମ୍ଭ କରିବ, ତାହେଲେ 2 ଟୁ 3, ମାନେ ଏଇ ଯୋଉ 1 ତାକୁ ଗୁଣିବ 2 ଟୁ 3, ତାପରେ ଘାତ କମି କମି ଚାଲିବ। ମାନେ ଏଇ ଯୋଉ 0କୁ ଗୁଣିବ 2 ଟୁ 2ରେ, ତାପରେ ଏ 1କୁ ଗୁଣିବ 2 ଟୁ 1ରେ, ଆଉ ଏଇ 1କୁ ଗୁଣିବ 2 ଟୁ 0ରେ। ଏକା କଥା ନାଇଁ? ତାହେଲେ ଆମେ କିଛି କୋଶ୍ଚିନ୍ ଦେଖିବା। Which number system is used by computers to store data and perform calculations? ଏଇଟା ଥିଲା ଆମର 1 ନମ୍ବର ପ୍ରଶ୍ନ। ବାଇନାରୀ, ଅକ୍ଟାଲ, ଡେସିମାଲ ଆଉ ହେକ୍ସାଡେସିମାଲ। ଆମେ ଆଜି କେବଳ ବାଇନାରୀ ଆଉ ଡେସିମାଲ ବିଷୟରେ ଡିସ୍କସନ କରୁଛେ। ତାହେଲେ ଉତ୍ତର କ'ଣ ହବ? ଏଇ ଦିଟା ଅପସନ ଭିତରୁ ହିଁ ହବ। କ'ଣ କଲ? କମ୍ପ୍ୟୁଟର କୋଉ ନମ୍ବରକୁ ବୁଝେ? ଉତ୍ତର ହେଉଛି binary number. Binary number use କରେ computer to store data, data store କରିବା ପାଇଁ ଆଉ କାଲକୁଲେସନ କରିବା ପାଇଁ। ଦେଖିବା next question, 2 number. The number system used by computers which have only two digits is called. Option ସବୁ ପଢିନିଅ, ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଅପସନଟି ଚୁଜ୍ କର। ଭାରି ସହଜ ପ୍ରଶ୍ନ ନା? ତାହେଲେ ତୁମେ ସମସ୍ତେ ନିଶ୍ଚୟ ଏ ଅପସନଟା ହିଁ ଚୁଜ୍ କରିଥିବ। ଦିଟା ଡିଜିଟ୍ ମାନେ ବାଇନାରୀ, ବୁଝିହେଲା ନା? ଦିଟା ଡିଜିଟ୍ ଯୋଉ ନମ୍ବର ସିଷ୍ଟମରେ ୟୁଜ୍ ହେଇଥାଏ, ସେଇଟା ହେଉଛି ବାଇନାରୀ ନମ୍ବର ସିଷ୍ଟମ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 number. The digits used in a binary number system are dash and dash. Binary number system, bi ମାନେ ଦୁଇ, ତାହେଲେ ଦିଟା ଡିଜିଟ୍ ତ ୟୁଜ୍ ହେଇଥାଏ। ତାହେଲେ ସେ ଦିଟା ଡିଜିଟ୍ କ'ଣ? ଅପସନ୍ ସବୁ ତୁମ ସାମ୍ନାରେ, କୋଉ ଅପସନଟା ଠିକ ଲାଗୁଛି? ଉତ୍ତର ହେଉଛି ସି। ଯଦି ତୁମେ ଏଯାଏଁ ଭିଡ଼ିଓଟା ଭଲରେ ଦେଖିଥିବ, ତାହେଲେ ଏ ପ୍ରଶ୍ନ ନିଶ୍ଚୟ ତୁମେ ଠିକ ଉତ୍ତର କରିପାରୁଥିବ, ନାଇଁ କି? ଦେଖିବା 4 number. Which of the following is a binary number? ଦିଆଯାଇଥିବା ସଂଖ୍ୟାମାନଙ୍କ ଭିତରୁ କିଏ ବାଇନାରୀ ନମ୍ବର? ପଢିନେଲ ନା? ନିଶ୍ଚୟ ତୁମେ ଠିକ କରିଥିବ। କ'ଣ କଲ? ଏ ହିଁ କରିଥିବ। ଦେଖ, ଏଥିରେ ଦିଟା ଡିଜିଟ୍ ହିଁ ୟୁଜ୍ ହେଇଛି, 1 ଆଉ 0। ତେଣୁକରି ଏଇଟା ହେଉଛି ବାଇନାରୀ ନମ୍ବର। ଦେଖିବା next question. Which of the following is not a binary number? Option ସବୁ ତୁମ ସାମ୍ନାରେ, କୋଉ ଅପସନଟା ଠିକ ବୋଲି ଭାବୁଛ? ଉତ୍ତର ହେଉଛି ସି, 11E। ଏଇଠି ଦେଖ, 0 1 କେବଳ ୟୁଜ୍ ହେଇଛି, ମାନେ ଖାଲି 1 ୟୁଜ୍ ହେଇଛି। ଏଠି 0 1 ୟୁଜ୍ ହେଲା, ଏଠି ତିନିଟାକ 0 ୟୁଜ୍ ହେଲା। ତେଣୁ ଏଗୁଡ଼ା ସବୁ ବାଇନାରୀ ନମ୍ବର। କିନ୍ତୁ ଏଇ ଯୋଉ ସି ଅପସନରେ ଅଛି, ସେଇଟା ବାଇନାରୀ ନମ୍ବର ନୁହେଁ। ଦେଖିବା next question. Which of the following is the binary equivalent of 25? 25 କୁ ବାଇନାରୀ ନମ୍ବର କଲେ କ'ଣ ହବ? 25 ଦେଖ, ତାକୁ ଆମେ କୋଉଥିରେ ହରିବା? 2ରେ ହରିବା। କେତେ ହବ? 12 ହବ ନା? ଭାଗଫଳ 12 ପଡ଼ିଲା। ତାହେଲେ 12 ଦୁଣେ 24। 24ଟାକୁ ଏଇ 25ରୁ ଫେଡ଼ିଦେବା, କେତେ ବଳିଲା? 1 ବଳିଲା। ରିମାଇଣ୍ଡର ଆମେ ଏଇପଟେ ଲେଖିବା, ସବୁ ଭାଗଶେଷ ଲେଖିବା। ତାପରେ ଏଇ 12କୁ ପୁଣି 2ରେ ହରିବା, 2 16 12। ତାମାନେ 12ରୁ 12 ଗଲେ 0 ହେଲା, ତାହେଲେ ରିମାଇଣ୍ଡର 0। ତାପରେ 6କୁ ହରିବା 2ରେ, 2 3 6 ହେଇଯିବ, ତାମାନେ ରିମାଇଣ୍ଡର 0 ବଳିବ। ତାପରେ 3କୁ 2ରେ ହରିଲେ କ'ଣ ହବ? 2 କେ 2, ଯୋଉଟାକି 3ରୁ ଫେଡ଼ିଦେଲେ କେତେ ହବ? ରିମାଇଣ୍ଡର 1 ବଳିବ। ତାପରେ କ'ଣ କରିବା? ଆମେ ଏଇଠୁ ହିଁ ଆରମ୍ଭ କରିବା, ଏଇଠୁ ଆରମ୍ଭ କରି ଉପରକୁ ଯିବା। ତାମାନେ 11001, 11001 କୋଉ ଅପସନରେ ଅଛି? ବି ଅପସନରେ ନା? ତେଣୁ ଉତ୍ତର ହେଲା ଆମର ବି ଅପସନଟି ଠିକ। ଦେଖ, ଆମେ ଆଉ କେମିତି କରିପାରିବା? 25 ଆମେ ଭାଙ୍ଗିବା ଦୁଇର ଘାତ ଆକାରରେ। ଦେଖ, ଯଦି 25କୁ ଆମେ କରିବା 16 ପ୍ଲସ୍ 8 ପ୍ଲସ୍ 1। ତୁମେ କୁହ, ଏମିତି କାହିଁ କଲେ? ଦେଖ, 16ଟା କ'ଣ? ଦୁଇର ଘାତ 4, 8ଟା ଦୁଇର ଘାତ 3, ଆଉ 1ଟା ଦୁଇର ଘାତ 0। ମାନେ ଏକ ଘରେ ଆମେ ରଖିବା କେତେ? 1 ରଖିବା। ବୁଝିହେଲାଟି? ଏଇ ଯୋଉ 1 ଅଛି, 1 ରଖିଲେ ତାକୁ ଆମେ ଯଦି ଡେସିମାଲ କରିବା, ତାକୁ 2 ଟୁ 0ରେ ଗୁଣିଥାନ୍ତେ, ଯୋଉଟାକି 1 ମିଳିଥାନ୍ତା। ବୁଝି ହଉଛି ନା?
ଆଉ 2 ଟୁ 3 ମାନେ ଆମର ଚତୁର୍ଥ ଘରେ, ଏଇ ଦେଖ ଯେମିତି ଏଇଠି ଅଛି, ଚତୁର୍ଥ ଘରେ ଯଦି 1 ରହିବ, ତାକୁ 2 ଟୁ 3ରେ ଗୁଣିଦେଲେ ଏଇଠି ହବ। ବୁଝି ହଉଛି ନା? ତାପରେ ଦେଖ, ଏଇ ଯୋଉ 2 ଟୁ 4 ମାନେ ଫିଫ୍ଥ ଘର, ଏଇଟା ଫିଫ୍ଥ ଘରେ 1 ଅଛି। ଫିଫ୍ଥ ଘରେ ଯୋଉ 1 ଅଛି, ତାକୁ ଏଇପଟୁ 2 0, 2 2 1, 2 2 2, 2 3, 2 2 4 କରିବା। ତାହେଲେ 2 2 4ରେ ଗୁଣିଲେ, ମାନେ 16ରେ ଗୁଣିଲେ କେତେ ହବ? 16। ତାହେଲେ ଏଇଟା ହବ 16, ଏଇଟା ହବ 8, ଆଉ ଏଇଟା ହବ 1। ବୁଝିହେଲା ନା? ଏମିତି ତୁମେ 25 କି ଭାଙ୍ଗି ପାରିବ ବି, ମାନେ ଦୁଇର ଘାତ ଆକାରରେ। ଆଉ ଅବଶିଷ୍ଟ ଯୋଉ ଜାଗା ଗୁଡା, ସେଠି ସବୁ ଶୂନ ଦବ। ଏଇଠି ଯେମିତି ଶୂନ ରହିଲା। ବୁଝିହେଲା ନା? ଦେଖିବା next question, 7 number. Decimal equivalent of binary number 100 is. Binary number ଏଇଟା ଦେଇଛି, ତାର ଡେସିମାଲ ନମ୍ବର କ'ଣ ହବ? କେମିତି କରିବା? 2 ଟୁ 0ରେ ଗୁଣିବା, 2 ଟୁ 1ରେ ଗୁଣିବା, ଏମିତି ଗୁଣିବା ନା? ତାହେଲେ ଗୁଣ। 100 ଥିଲା, ଏଇଟା ହେଲା ବାଇନାରୀ ନମ୍ବର, ଦିଟା ଡିଜିଟ୍ ୟୁଜ୍ ହେଇଛି, 0 1 ଖାଲି। ତାହେଲେ ବର୍ତ୍ତମାନ ଯୋଉ ଏକ ଘରେ 0 ଥିଲା, ତାକୁ 2 ଟୁ 0ରେ ଗୁଣିବା। ତାକୁ ଇଗ୍ନୋର କରିପାରିବା। କାହିଁକି? ଦେଖ, ଯେତେବେଳେ 0କୁ 2 ଟୁ 0ରେ ଗୁଣୁଛ, ଏଇ 0କୁ ଯୋଉଥିରେ ବି ଗୁଣିବ କ'ଣ ହବ? 0 ହବ। ସେଇଥିପାଇଁ କହୁଥିଲି ଇଗ୍ନୋର କଲେ ଭଲ, ସମୟ ବଞ୍ଚିବ। ପ୍ଲସ୍ ଏଇ ଯୋଉ 0କୁ ତୁମେ ଗୁଣିଥାନ୍ତ କେତେରେ? 2 ଇଣ୍ଟୁ 2 ଟୁ 1ରେ ଗୁଣିଥାନ୍ତ। 0କୁ ଯୋଉଥିରେ ଗୁଣିବ 0। ସେଇଥିପାଇଁ ଏଇଟା ଇଗ୍ନୋର କଲେ ବହୁତ ଭଲ। ପ୍ଲସ୍ ତାହେଲେ କ'ଣ ହବ? ଖାଲି ଯୋଉ ଏଇ 1 ବଳିଲା, 1କୁ କେତେରେ ଗୁଣିବା? 1କୁ ଆମେ ଗୁଣିବା 2 ଟୁ 2ରେ। ତାହେଲେ କ'ଣ ହବ? 2 ଟୁ 2 ମାନେ 4। 4କୁ 1ରେ ଗୁଣିଲେ କେତେ ହବ? 4 ହିଁ ହବ। ତାହେଲେ ଉତ୍ତର କ'ଣ? ସି। ଦେଖିବା next question. The decimal equivalent of a binary number. Binary ନମ୍ବରଟା ଆମକୁ ଦେଇଛି, ତାର ଡେସିମାଲ ଇକ୍ୱିଭାଲେଣ୍ଟ କେତେ, ମାନେ ତାକୁ ଡେସିମାଲ ନମ୍ବରରେ କନଭର୍ଟ କଲେ କ'ଣ ହବ, ଏଇଆ ତ। ତାହେଲେ ଆକୁ କେମିତି କରିବା? ଏଇ ଯୋଉ 0 ଅଛି, ତାକୁ ସବୁ ଇଗ୍ନୋର କରିବା ନାଇଁ, ଯାହାଫଳରେ ଆମର ସମୟ ବଞ୍ଚିବ। ତାହେଲେ ଏଇଠି ଏଇ 0ଟାକୁ କେତେ ଗୁଣିଥାନ୍ତେ? 2 ଟୁ 0ରେ। ତାହେଲେ ସେଟାକୁ ଆମେ ଇଗ୍ନୋର କଲେ। ତାହେଲେ ଏଇ ଯୋଉ 1କୁ କେତେରେ ଗୁଣିବା? ଏଇ 1କୁ ଆମେ ଗୁଣିବା 2 ଟୁ 1ରେ, ପ୍ଲସ୍ ଏଇ 1ଟାକୁ 2 ଟୁ 2ରେ, ପ୍ଲସ୍ ତାପର 1ଟାକୁ 2 ଟୁ 3ରେ। ତାପରେ ଏଇଟା ଏଇ 0ଟାକୁ 2 ଟୁ 4ରେ ଗୁଣିଥାନ୍ତେ, ଏଇ 0ଟାକୁ 2 ଟୁ 5ରେ ଗୁଣିଥାନ୍ତେ, ଆଉ ଏଇ 1ଟାକୁ 2 ଟୁ 6ରେ ଗୁଣିଥାନ୍ତେ। 1 ଇଣ୍ଟୁ 2 ଟୁ 6। ତାହେଲେ ଏସବୁ ତ 1, 1କୁ ଯୋଉଥିରେ ଗୁଣିବେ ସେଇଆ। ତେଣୁ ଆମେ 2 ଟୁ 1 ମାନେ ଖାଲି 2 ଲେଖିଦିଅ, ପ୍ଲସ୍ 2 ଟୁ 2 ମାନେ 4 ଲେଖିଦିଅ, 2 ଟୁ 3 ମାନେ 8 ଲେଖିନିଅ, ଆଉ 2 ଟୁ 6 ମାନେ 64 ଲେଖିନିଅ। ତାହେଲେ କେତେ ହେଲା? 64 8 72, 4 76, 2 78। ବୁଝିହେଲା ନା? ତାହେଲେ ଉତ୍ତର କ'ଣ ହେଲା? ସି। ଦେଖିବା next question, 9 number. Find the decimal equivalent of the binary number. ଏଇଟା ହିଁ ବାଇନାରୀ ନମ୍ବର ଆମକୁ ଦେଇଛି। ତୁମେ କହିବ ଦଶମିକ ଅଛି। ହଁ, ଦଶମିକ ଅଛି। ତୁମକୁ ଏବେ ଯାଏଁ ଏମିତି ଦଶମିକ ବାଲା ବାଇନାରୀ ନମ୍ବରକୁ କେମିତି ଡେସିମାଲ କରିବା କହିନଥିଲି, କିନ୍ତୁ ମୁଁ ତୁମକୁ କହିଦେଇଛି ଯେ ଯଦି ଏଇ ଟାଇପର ଥିବ, ତାକୁ ଆମେ କେମିତି ଡେସିମାଲ ନମ୍ବର କରିବା। କ'ଣ କରୁଥିଲେ? 2 ଟୁ 0ରୁ ଆରମ୍ଭ କରି 2 ଟୁ 1, 2 ଟୁ 2 ଏମିତି ବାଙ୍କୁ ବାଙ୍କୁ ଆସୁଥିଲେ ନା? ଏଠି ସେଇଆ ବି କରିବା, କିନ୍ତୁ ଆମେ 2 ଟୁ -1 ରୁ ଆରମ୍ଭ କରିବା। ମାନେ ଏଇ ଯୋଉ 1ଟା ଅଛି, ଫାଷ୍ଟ 1ଟା, ମାନେ ଦଶାଂଶ ଘରେ ଯୋଉ 1 ଅଛି, ତାକୁ ଗୁଣିବା 2 ଟୁ -1ରେ, ପ୍ଲସ୍ ତାପର 1ଟାକୁ ଗୁଣିବା 2 ଟୁ -2ରେ, ପ୍ଲସ୍ ତାପରେ ଅଛି 0, ତାକୁ ଗୁଣା ହେଇଥାନ୍ତା ଆକ୍ଚୁଆଲି 2 ଟୁ -3ରେ। ତାକୁ ଇଗ୍ନୋର କରିବା, କାହିଁକିନା 0ରେ ଗୁଣିବା ନା। ତାପରେ ଯୋଉ ଲାଷ୍ଟକୁ ଏଇଠି 1 ଅଛି, ତାକୁ ଗୁଣିବା 2 ଟୁ ମାଇନସ୍ କେତେ? 4 ହବ। ଦେଖ, 1 into 2 to minus 1, 2 to minus 1 ମାନେ କ'ଣ? 1/2। ତାହେଲେ 1/2 କୁ 1ରେ ଗୁଣିବା। 1/2 କୁ 1ରେ ଗୁଣିଲେ କେତେ? 1/2। ତାକୁ ଦଶମିକ କରିଦେବା, କେତେ ହବ? 0.5। ପ୍ଲସ୍ ଦୁଇର ଘାତ 2, ମାଇନସ୍ 2 ଅଛି, ଦୁଇର ଘାତ ମାଇନସ୍ 2 ମାନେ 1 by 2 to 2। ଧନାତ୍ମକ ଘାତ ଯଦି କରିବା, 1 ବାଇ ଦୁଇର ଘାତ 2 ମାନେ କେତେ? 1/4 ନା? 1/4 କି 1ରେ ଗୁଣିଲେ 1/4। ତାହେଲେ 1/4 ମାନେ କ'ଣ? 0.25। ପ୍ଲସ୍ ଏଇଟା କେତେ? ଦୁଇର ଘାତ 4 ହେଉଛି 16। ତେଣୁକରି ଦୁଇର ଘାତ ମାଇନସ୍ 4 କେତେ ହବ? ମାନେ 1 ବାଇ ଦୁଇର ଘାତ 4, ପଜିଟିଭ ହେଇଗଲା। ତାମାନେ 1/16। ଆଉ 1/16ର ଭ୍ୟାଲୁ କେତେ?
0625। ହରିକି ତୁମେ ଦେଖିବ, ନହେଲେ ଏଇଠି ବି ଦେଖିପାରିବ। ଦେଖ, ଏଇ ଯୋଉ 1/2 ହେଇଥିଲା, ତାପରେ 1/4 ହେଲା, ମାନେ 1/2କୁ ପୁଣି 2ରେ ହରିଲେ। 1/2 ହେଇଥିଲା 0.5, ତାକୁ ଆମେ ଯଦି ଭାବିବା 0.50, ତାହେଲେ ତାକୁ 2ରେ ହରିଲେ କେତେ ହେବ? 0.25 ହେଇଗଲା। ତାପରେ ଏଇ ଯୋଉ 0.25କୁ ଆମେ ପୁଣି 2ରେ ହରିବା, ମାନେ ଏଇ ଯୋଉ 2 ଟୁ -2କୁ ଆମେ ପୁଣି 2ରେ ହରିଲେ କ'ଣ ହବ? 2 ଟୁ -3 କେତେ ହବ? ଦେଖ, ଆକୁ ଆମେ ଲେଖିଦେବା 0.250, ମାନେ 250କୁ 2ରେ ହରିଲେ 125 ନା, ତାହେଲେ 0.125। ତାପରେ ୟାକୁ, ମାନେ ଏଇଟା ହେଲା 2 ଟୁ -3, ତାକୁ ପୁଣି 2ରେ ହରିବା, ହେଲେ କେତେ ହବ? 2 ଟୁ -4। ୟାକୁ 2ରେ ହରିଲା ଆସିକୁ କ'ଣ କରିବା? 125 କି ତ 2ରେ ହରିବାଟା ସୁବିଧା ହେବନି, ଆମେ ଶୂନ ଟିକେ ଦେଇଦେବା, 1250। ତାକୁ 2ରେ ହରିବାଟା ବହୁତ ସହଜ ହେଇଯିବ, ନାଇଁ କି? କେତେ ହବ? 1250କୁ 2ରେ ହରିଲେ 625, 625 ହେଇଗଲା। କିନ୍ତୁ କେତେଟା ପରେ ଦଶମିକ ରହିବ? ଏଠି 4ଟା ପରେ ଦଶମିକ ଥିଲା ନା? ଦେଖ, 4ଟା ପରେ ଦଶମିକ ଥିଲା, ତେଣୁ 4ଟା ପରେ ଦଶମିକ ଦେଇଦେଲେ କ'ଣ ହବ? 0625। ଆମର 625 ହେଇଥିଲା, ତେଣୁ ତା ପୂର୍ବରୁ ଜିରୋଟେ ଆଡ୍ କରିଦେଲେ 4ଟା ଅଙ୍କ ହେଲା। ବର୍ତ୍ତମାନ ଆସ, ଏଟା ସବୁ ଆଡ୍ କରିନେବା। କେମିତି ଆଡ୍ କରିବା? ଦେଖ, ଏଠି ଅଛି ଦଶମିକ ପରେ ଚତୁର୍ଥ ଘରେ ଅଛି, ଆଉ କୋଉଠି ସେମିତି ନାହିଁ, ଦଶମିକ ପରେ ଚତୁର୍ଥ ଘର ନାହିଁ, ତେଣୁକରି ଏ 5ଟା ରହିଲା। ତାପରେ ଏଇଟା ରହିଲା କ'ଣ? ଦଶମିକ ପରେ ତୃତୀୟ ଘର, ଆଉ କୋଉଠି ବି ନାହିଁ, ଏଥିରେ ନାହିଁ, ଏଥିରେ ବି ନାହିଁ, ତେଣୁ ସେଇଟା ବି ରହିବ। ତାପରେ ଦେଖ, ଏଇଟା ଦଶମିକ ପରେ ଦ୍ୱିତୀୟ ଘର, ମାନେ ସେଇଟା କ'ଣ? ଦଶାଂଶ ଆଉ ଶତାଂଶ, ଏଇଟା ଶତାଂଶ ଘର। ଶତାଂଶ ଘରେ ଏଇଠି ଅଛି କ'ଣ ଅଛି? 5, ଆଉ ଏଠି ରହିଲା 6, ମିଶେଇ ଦେଲେ କେତେ ହବ? 11। 1 ରଖିନେଲା 1, ଯାହାକୁ ଆମେ ଏଇ ସହିତ ଆଡ୍ କରିବା, ଏଇ ସହିତ ମାନେ 0 ସହିତ, ଏଇଟା ଦଶାଂଶ ଘର, 0 ଯୋଉ ତା ସହିତ 1 ଆଡ୍ କଲେ 1, ପ୍ଲସ୍ ଏଠି ରହିଛି କ'ଣ? ଦଶାଂଶ ଘରେ 2, 1 ପ୍ଲସ୍ 2 କେତେ ହେଲା? 3, ପ୍ଲସ୍ ଏଠି ଅଛି ଦଶାଂଶ ଘରେ 5, 3 ପ୍ଲସ୍ 5 ହେଲା 8। ତାହେଲେ ଆମେ ଏମିତି ହିଁ ଲେଖିପାରିବା। ବୁଝିହେଲା ନା? ଯଦି ଏଇ ଦଶମିକ ପାର୍ଟଟା ଅଛି, ମାନେ ଦଶମିକ ପରେ ଡାହାଣକୁ ଅଛି, ଆମେ ତାକୁ ଗୁଣିବା 2 to the -1, 2 to the -2, ଏମିତି ଗୁଣି ଗୁଣି ଡାହାଣକୁ ଆମେ ଯିବା। ବୁଝିହେଲା ନା? ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Convert the decimal fraction, decimal fraction ଏଇଟା ଦେଇଛି, ଇଣ୍ଟୁ it's binary equivalent. ତୁମେ କହିବ ଦଶମିକ ବାଲା ଆମକୁ କହିନଥିଲ। ସତ କଥା, ମୁଁ ତୁମକୁ କହିନାହିଁ। ତାହେଲେ ଏବେ କହିନବା, ଶିଖିନିଅ କେମିତି କରିବା। ତୁମେ ତ ଜାଣିଛ, ଯୋଉ ମନେକର ଥାନ୍ତା 8 1 2, ମନେକର ଏତିକି ଥାନ୍ତା, ଆମେ ତାକୁ କ'ଣ କରିଥାନ୍ତେ? ବାଇନାରୀ କରିବା ପାଇଁ 2ରେ ହରିଥାନ୍ତେ, ନାଇଁ କି? ଏଠି କ'ଣ କରିବା? ଓଲଟା ଜିନିଷଟା କରିବା, ଗୁଣିବା। କାହିଁକିନା ଏଇଟା ହେଉଛି ଫ୍ରାକ୍ସନାଲ ପାର୍ଟ, ଆଉ ଏପଟଟା ଥିଲେ ଏଇଟା ଇଣ୍ଟିଗ୍ରାଲ ପାର୍ଟ। ଇଣ୍ଟିଗ୍ରାଲ ପାର୍ଟ ଥିଲେ ତାକୁ 2ରେ ହରିବା, କିନ୍ତୁ ଏଇ ଯୋଉ ଫ୍ରାକ୍ସନାଲ ପାର୍ଟ ଦଶମିକ ପରେ ଅଛି ଡେସିମାଲ ନମ୍ବରରେ, ତାକୁ ଆମେ ବାଇନାରୀ କଲା ଆସୁ 2ରେ ଗୁଣିବା। ତାହେଲେ ଆମେ ଗୁଣିବା 0.8125 କି 2ରେ ଗୁଣିବା, କେତେ ହବ? ହେଇଯିବ 2 5 10, 1 9, 2 2 4, 1 5, 2 କେ 2, ଆଉ 2 ଅଷ୍ଟା 16। ତାହେଲେ ଦଶମିକ ଦବା କେତେଟା ପରେ? 4ଟା ଏଠି ଥିଲା, ଏଠି 4ଟା ପରେ ଦବା। ତାହେଲେ ଦେଖ, ବର୍ତ୍ତମାନ ଇଣ୍ଟିଗ୍ରାଲ ପାର୍ଟ କ'ଣ ଆସିଲା? 1, ସେଟା ଏଠି ଲେଖିବା। ତାପରେ ପୁଣି କରିବା, ମାନେ ଏଇ ଯୋଉ 1ଟାକୁ ଭୁଲିଯିବା। ରହିଲା ଦେଖ, ଫ୍ରାକ୍ସନାଲ ପାର୍ଟଟା କିଏ ରହିଲା? 0.6250, ତାକୁ ଆମେ 2ରେ ଗୁଣିବା, କେତେ ହବ? ଗୁଣି ନିଅ, 2 0 0, 2 5 10, 1 ରହିଲା, 2 2 4, 1 5, 212, ନାଇଁ? ଦଶମିକ ଏଇଠି ଦେଇଦେବା। ତାହେଲେ ଏଇ ଯୋଉ ଇଣ୍ଟିଗ୍ରାଲ ପାର୍ଟ ଏଠି ଲେଖିବା। ବର୍ତ୍ତମାନ ଆଉ ଯୋଉ ଫ୍ରାକ୍ସନାଲ ପାର୍ଟ ରହିଲା 0.2500, ଆଉ ଲେଖନି, ତାକୁ ଆମେ 2ରେ ପୁଣି ଗୁଣିବା, କେତେ ହବ? 0.5 ହେଲା। ଏଥିରେ ଇଣ୍ଟିଗ୍ରାଲ ପାର୍ଟ କ'ଣ? 0, ତାକୁ ଲେଖିବା, ଏଠି ଲେଖିଦେବା। ବର୍ତ୍ତମାନ ଏଇ ଯୋଉଟା ରହିଲା, ମାନେ ଫ୍ରାକ୍ସନାଲ ପାର୍ଟ, ମାନେ 0.5, ତାକୁ ଆମେ 2ରେ ଗୁଣିବା, କେତେ ହେଲା? 1 ହେଲା। ତାହେଲେ ଏଇ ଯୋଉ ଇଣ୍ଟିଗ୍ରାଲ ପାର୍ଟ 1ଟା ଆମେ ଏଇଠି ଲେଖିବା। ବୁଝିହେଲା? ବର୍ତ୍ତମାନ ଆମେ ଏମିତିଆ ଯିବା। ଆମେ ଯେତେବେଳେ 2ରେ ହରୁଥିଲେ କ'ଣ କରୁଥିଲେ? ଏଇ ଲାଷ୍ଟ ଆଡୁ ଯାଇକି ଏମିତି ଉପରକୁ ଯାଉଥିଲେ। ଏଠି ସବୁ ଓଲଟା ହବ। 2ରେ ହରୁଥିଲେ, କିନ୍ତୁ ଏଠି 2ରେ ଗୁଣିଲେ। ଏଠି ଏମିତି ଉପରକୁ ଯାଉଥିଲେ, କିନ୍ତୁ ଏଠି ଏମିତି ତଳକୁ ଯିବା। ମନେ ରହିଲା? ତାହେଲେ କ'ଣ ହବ? 1101, ମାନେ ଦଶମିକଟା ଦବା। 0.1101 କୋଉଠି ଅଛି? 0.1101 ଅପସନ ଡି ରେ ନିଶ୍ଚୟ ଅଛି। ତେଣୁକରି ଆମର ଉତ୍ତର କ'ଣ ହେଲା? ଅପସନ ଡିଟା ଏଇ ପ୍ରଶ୍ନର ଠିକ ଉତ୍ତର। ଆଶା କରୁଛି ତୁମେ ବାଇନାରୀ ନମ୍ବରକୁ କେମିତି ଡେସିମାଲ ନମ୍ବରରେ କନଭର୍ଟ କରିବାକୁ ହୁଏ ଆଉ ଡେସିମାଲ ନମ୍ବରକୁ କେମିତି ବାଇନାରୀ ନମ୍ବରରେ କନଭର୍ଟ କରିବାକୁ ହୁଏ, ଭଲରେ ବୁଝିପାରିଥିବ। ଯଦି ଭଲରେ ବୁଝିପାରିଛ, ଭିଡ଼ିଓଟି ତୁମକୁ ସତରେ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ଗୋଟେ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରିନିଅ ଆଉ ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି। ଏଇ ଯେମିତି ଆଗକୁ କ'ଣ ଭିଡ଼ିଓ ଆଣିବା ଦରକାର ତାହା ଜଣେଇଲେ ସେଇ ଅନୁସାରେ ମୁଁ ତୁମ ପାଇଁ ଭିଡ଼ିଓ ନେଇ ଆସିବି। ତାହେଲେ ଆଜି ପାଇଁ ଏତିକି। ତୁମର କମେଣ୍ଟ ଅପେକ୍ଷାରେ ରହୁଛି। Thank you all.